ଓଡ଼ିଶା ରାଜ୍ୟ ବିଦ୍ୟାଳୟ ସମୂହ ବେସବଲ ଦଳର ଦିଲ୍ଲୀ ଯାତ୍ରା। ସୂଚନା ଅନୁଯାୟୀ, ରାଜ୍ୟ ବିଦ୍ୟାଳୟ ସମୂହ ଆନୁକୂଲ୍ୟରେ ସ୍ଥାନୀୟ ବାଲେଶ୍ୱର ଜିଲ୍ଲା ମାର୍କୋଣା ସ୍ଥିତ ରଘୁନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ପ୍ରାଙ୍ଗଣରେ ଚଳିତ ମାସ 15 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ରାଜ୍ୟ ବିଦ୍ୟାଳୟ ସମୂହ ବେସବଲ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଆଜି ଦଳ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଦିଲ୍ଲୀର ଏନ୍ସିଟି ଠାରେ 22 ତାରିଖରେ ଅନୁଷ୍ଠିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବ। ଏହି ଦଳରେ ପ୍ରାୟ ସାତଟି ଜିଲ୍ଲାରୁ ବିଦ୍ୟାଳୟରୁ ବାଳକ ଓ ବାଳିକାଙ୍କୁ ଚୟନ କରାଯାଇଛି। ଆଜି ଉଦ୍ଘାଟନୀ ପର୍ବରେ ମୁଖ୍ୟ ଅତିଥି ଭାବରେ ରଘୁନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ମାଝୀ ଯୋଗଦେଇ ଦଳର ଶୁଭକାମନା କରିଥିଲେ। ଓଡ଼ିଶା ଦଳର ପ୍ରଶିକ୍ଷକ ଭାବରେ ବାଲେଶ୍ୱର ଜିଲ୍ଲା ଅଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ସୁଶାନ୍ତ ନାୟକ, ବାଳିକା ବିଭାଗରୁ ପ୍ରଶିକ୍ଷିକା ଭାବରେ କିସ୍ରୁ ଗୀତା ଭୂୟାଁ ଏବଂ ବାଳକ ବିଭାଗ ପ୍ରଶିକ୍ଷକ ଭାବରେ ରଘୁନାରାୟଣ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ବିଭୁଦତ୍ତ ରଥ ଦଳରେ ସାମିଲ ହୋଇଛନ୍ତି। ଦଳକୁ ଶାରୀରିକ ଶିକ୍ଷାର ସହକାରୀ ନିର୍ଦ୍ଦେଶକ ଜ୍ୟୋତିପ୍ରକାଶ ପରିଡ଼ା ଓ ରାଜ୍ୟ ବେସବଲ ସଂଘର ସମ୍ପାଦକ ଶିବାନନ୍ଦ ପ୍ରଧାନ ଓ କୋଚ୍ ସୁଭାଷ ଚନ୍ଦ୍ର ଭୂୟାଁ ଶୁଭେଚ୍ଛା ଜଣାଇଛନ୍ତି।
ନମସ୍କାର, ମୋ ନାଁ ଗୀତା ଭୂୟାଁ। ମୁଁ କିସ୍ ବିଶ୍ୱବିଦ୍ୟାଳୟରୁ ଆସିଅଛି। ପୁଅ 14 ଜଣ, ଝିଅ 14 ଜଣ, ମିଶି ଆମେ 31 ଜଣ କୋଚ୍, ମ୍ୟାନେଜର ସବୁ ଯାଉଛୁ। ତ ମୁଁ ଆଜି ବହୁତ ଖୁସି କି ମୁଁ ଓଡ଼ିଶା ଟିମ୍ରେ ମୁଁ କୋଚ୍ ହିସାବରେ ଯାଉଛି ଗାର୍ଲସ। ଆମେ ଚେଷ୍ଟା କରୁଛୁ କି ଆମେ ମାନେ ଚମ୍ପିଆନ୍ ହେଇକି ଆସିବା ପାଇଁ, ଓଡ଼ିଶାକୁ ଗୋଲ୍ଡ ମେଡ଼ାଲ୍ ଦେବା ପାଇଁ।
ସମସ୍ତଙ୍କୁ ନମସ୍କାର। ମୁଁ ରଘୁନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ବିଭୁଦତ୍ତ ରଥ। 68ତମ ରାଜ୍ୟ ବିଦ୍ୟାଳୟ ସମୂହର ବେସବଲ ପ୍ରତିଯୋଗିତା, ଯାହାକି ନଭେମ୍ବର ମାସରେ ବିଦ୍ୟାଳୟରେ ସ୍ତରୀୟ ଅନୁଷ୍ଠିତ ହୋଇଥିଲା ବାଲେଶ୍ୱର ଜିଲ୍ଲାରେ, ସେଇ ଜାଗାରୁ ପିଲାମାନେ ସିଲେକ୍ସନ୍ ପାଇଥିଲେ। ଦକ୍ଷ ପ୍ରଶିକ୍ଷକମାନଙ୍କ ଦ୍ୱାରା 3 ଦିନ ଧରିକି ଏଇ ରଘୁନାରାୟଣ ଉଚ୍ଚ ବିଦ୍ୟାଳୟରେ ପ୍ରଶିକ୍ଷଣ ଶିବିର ଚାଲିଛି। ରାଜ୍ୟ ସରକାରଙ୍କର ସମସ୍ତ ଉଦ୍ୟମ, ଷ୍ଟେଟ୍ ସ୍କୁଲ ସ୍ପୋର୍ଟସ୍ ଆସୋସିଏସନର ସମସ୍ତ ଉଦ୍ୟମରେ ପିଲାମାନଙ୍କର ଯାତ୍ରା ଏବଂ ତାଙ୍କର ସମସ୍ତ ରହିବା ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ପିଲାମାନେ ଆଜି କଳିଙ୍ଗ ଉତ୍କଳ ଏକ୍ସପ୍ରେସରେ ଦିଲ୍ଲୀ ଯାତ୍ରା କରିବେ। 22ରୁ 27 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀର NCT ଷ୍ଟାଡ଼ିୟମରେ ଏହା ଅନୁଷ୍ଠିତ ହେବ। ଆଶା କରୁଛୁ ଆମ ପିଲାମାନେ ନିଶ୍ଚିତ ସଫଳତା ଲାଭ କରିବେ ଓଡ଼ିଶା ପାଇଁ।